ଗୁଜରାଟରେ ଫାଲକନ୍ ଗ୍ରୁପର ନୁଆଁ ଫ୍ରୋଜେନ୍ ଫୁଡ଼ ପ୍ଲାଣ୍ଟର ଉଦଘାଟନ, ଯାହାର ନାଁ ରହିଛି ଫାଲକନ ଏଗ୍ରୀଫ୍ରିଜ ଫୁଡ଼। ମେହସାନା ଜିଲ୍ଲାରେ ଫାଲକନ ଏଗ୍ରୀଫ୍ରିଜ ଫୁଡ୍ସ ଏକ ଅତ୍ୟାଧୁନିକ ଫ୍ରୋଜେନ୍ ପଟାଟୋ କାରଖାନା ବସାଇଛି। 25 ଏକରରେ ନିର୍ମିତ ଏହି ପ୍ଲାଣ୍ଟରେ 1050 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ଏହା ଭାରତ ବର୍ଷର ସର୍ବବୃହତ୍ ପଟାଟୋ ଫ୍ରୋଜେନ୍ ଫୁଡ଼ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଘଣ୍ଟା ପିଛା
Along right sizes of potatoes which are perfect for making French fries. And the market's trust. From seed to shelf, it's the people who power.
ତେବେ 25 ଏକର ନିର୍ମିତ ଏହି ପ୍ଲାଣ୍ଟରେ 1050 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ଏହା ଭାରତବର୍ଷର ସର୍ବବୃହତ୍ ପଟାଟୋ ଫ୍ରୋଜେନ୍ ଫୁଡ଼ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଘଣ୍ଟା ପିଛା 15 ଟନ୍ ଫ୍ରେଞ୍ଚ ଫ୍ରାଇଜ୍ ଉତ୍ପାଦନ କରିବାର କ୍ଷମତା ରଖୁଛି। ଏହା ସହିତ ଏହି ପ୍ଲାଣ୍ଟରୁ ଘଣ୍ଟା ପିଛା 3.5 ଟନ୍ ସ୍ୱତନ୍ତ୍ର ଆଳୁ ଉତ୍ପାଦ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଫାଲକନ୍ ଏଗ୍ରିଫ୍ରିଜ୍ର ଏହି ପ୍ଲାଣ୍ଟକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ଏହା ହେଉଛି ଭାରତର ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନା। ମାତ୍ର 2 ବର୍ଷ ମଧ୍ୟରେ ଏହି କାରଖାନା ସ୍ଥାପନ ହୋଇପାରିଛି।
That legacy extends into the world of frozen sustainability and India's global hub of frozen potato-based products.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।